ଶାନ୍ତି ବାଣ୍ଟୁଛି ଶାନ୍ତି ଝର। ଝରଣାର କୁଳୁକୁଳୁ ନାଦ ମନକୁ କରୁଛି ଆନମନା। ଘଞ୍ଚ ଅରଣ୍ୟ ସାଙ୍ଗକୁ ଉଚ୍ଚ ପାହାଡ଼ର ସୌନ୍ଦର୍ଯ୍ୟ ବଖାଣୁଛି ଗଞ୍ଜାମ ଜିଲ୍ଲାର ଐତିହ୍ୟ। ଧରାକୋଟଠାରୁ ମାତ୍ର 2 କିଲୋମିଟର ଗଲେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ। ପାହାଡ଼ ପାଦଦେଶରେ ବିଭିନ୍ନ ଦେବାଦେବୀ ପୂଜା ପାଇ ଆସୁଥିବା ବେଳେ ପାହାଡ଼ ଶିଖରରେ ପୂଜା ପାଉଛନ୍ତି ହନୁମାନ। ସେପଟେ ପାହାଡ଼ ଉପରେ ଥିବା ହନୁମାନ ବାଟିକା ମଧ୍ୟ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଯୋଗାଉଛି ଖୋରାକ। ଶାନ୍ତିଝର ବୁଲି ମନକୁ ଟିକେ ପ୍ରଫୁଲ୍ଲିତ କରିବାକୁ କାହିଁ କେଉଁଆଡ଼ୁ ଛୁଟି ଆସନ୍ତି ଏଠାକୁ ପର୍ଯ୍ୟଟକ। ପାହାଡ଼ ତଳେ ଭୋଜି ଭାତର ବି ଜମିଥାଏ ଆସର।
2000, 2500, 3000 ପର୍ଯ୍ୟନ୍ତ ଲୋକ ଜମା ହେଉଛନ୍ତି। ଆଉ ଇଏ ତ ହେଉଛି କାଠୁଳିଆ ଦେବୀ ଆମର ଇଏ। ଆଉ ଉପରକୁ ଅଛନ୍ତି ଗଡ଼ଚଣ୍ଡୀ, ତା ପଖାକୁ ଅଛନ୍ତି ମଙ୍ଗଳା, ପୁରା ଉପରେ ଅଛନ୍ତି ହନୁମାନ। ବ୍ରହ୍ମପୁର କାଠୁ ଭୁବନେଶ୍ୱର, କଟକ ଚାରିଆଡ଼ୁ ଲୋକ ବି ଆସୁଛନ୍ତି, ଆଇକିରି ମଜା ନେଇକିରି ଯାଉଛନ୍ତି।
ଆମ ଏଇଟା ଶାନ୍ତିପୂର୍ଣ୍ଣ ଜାଗାକୁ ଆସିଛୁ, ଶାନ୍ତି ଝର ବୋଲି ଆନା। ଆମର ସମସ୍ତେ ଫ୍ୟାମିଲି ଆସିଛୁ, ଭୋଜି ଭାତ କରୁ, ବଣଭୋଜି। ଏଇଟା ପୁରା ଶାନ୍ତିପୂର୍ଣ୍ଣ ଜାଗା, ଗଛ, ପ୍ରକୃତ ସୌନ୍ଦର୍ଯ୍ୟ। ଏଇଟା ସୁନ୍ଦର ପବନ ବହୁଛି, ଗଛ ଅଛି, ମା କୋଠାରୀ ଅଛନ୍ତି, ହନୁମାନ ଅଛନ୍ତି, ଝରଣା ନାଦ ହେଉଛି। ଏଇଟା ସନ୍ଧ୍ୟା ଟାଇମରେ ମୟୂର ଅଛନ୍ତି, ପ୍ରକୃତ ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ଏହା ବହୁତ ବଢ଼ିଆ ଜାଗା। ଯଦି ସରକାର ଏଇଟାକୁ ଯଦି ପର୍ଯ୍ୟଟନ ସ୍ଥଳୀ ଭାବେ ଆଉ କହିବେ, ଏଇଟା ଆହୁରି ଇମ୍ପ୍ରୁଭ୍ ହେବ।
ହେଲେ ଆଜି ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ପର୍ଯ୍ୟଟନସ୍ଥଳୀ। ଏଠାକୁ ଯିବାକୁ ଭଲ ରାସ୍ତାଟିଏ ନଥିବା ବେଳେ କେବଳ ଏକ ଯାତ୍ରୀ ବିଶ୍ରାମ ଘରଟିଏ ରହିଛି। ଏନେଇ ଶାନ୍ତିଝର ନିକଟରେ ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସହ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଛି।
ଝରଣା ପାଣି ବି ବହୁତ ଭଲ ଲାଗୁଛି ଦେଖିବାକୁ, ସଫା ସୁତୁରା ଜାଗା, ଭଲ ଲାଗୁଛି। ଆଉ ଟିକେ ରାସ୍ତାଘାଟ ଟିକେ ସାଇଜ୍ କରନ୍ତେ, ଆଉ ଟିକେ ପାର୍କ ଭଳିଆ ସବୁ କରନ୍ତେ ବୋଲେ ଆଉ ଟିକେ ଭଲ ଲାଗିଥାନ୍ତା।
ରାଜ୍ୟ ସରକାର ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଉଛନ୍ତି, ଆଉ ପର୍ଯ୍ୟଟନର ବିକାଶ ହେଲେ ରାଜ୍ୟର ବି ବିକାଶ, ଇଏ ଗୋଟେ ତାର ସାଇଡ଼୍ ପାର୍ଟ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ମାନେ ଉପଯୁକ୍ତ ଦୃଷ୍ଟି ଆକୁ ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ଆଦୌ ଉଦ୍ୟମ ଆରମ୍ଭ ହେଇନି। ଆଉ ସବୁଠୁ ଦୁଃଖର କଥା, ଆମର ଧରାକୋଟ ଥାନାଠୁ ଗୋଟେ ସବୁଦିନିଆ ରାସ୍ତା ବର୍ତ୍ତମାନ ଯେଉଁ ନିର୍ମାଣ କରାହେଇଛି, କିନ୍ତୁ ଆର ଯଦି ଆନୁଷଙ୍ଗିକ ଭିତ୍ତିଭୂମିର ଆହୁରି ଉନ୍ନତି କରାହନ୍ତା, ବିକାଶ କରାହନ୍ତା, ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ବଦଳା ଯାଇପାରନ୍ତା, ତାହେଲେ ଆହୁରି ପର୍ଯ୍ୟଟକ ଆସନ୍ତେ ଏବଂ ମଜା ନିଅନ୍ତେ, ଏ ଅଞ୍ଚଳର ଏ ଅର୍ଥନୈତିକ ବିକାଶ ହୁଅନ୍ତା।
ଝରଣାର କୁଳୁକୁଳୁ ନାଦରେ ଝରି ଯାଉଛି ଶାନ୍ତିଝରର ଝରଣା ପାଣି। ଚତୁଃପାର୍ଶ୍ୱରେ ବିଭିନ୍ନ ମନ୍ଦିର ଥିବାବେଳେ ଏଠିକି ଆସନ୍ତି ଶୀତୁଆ ସକାଳରେ ହଜାର ହଜାର ପର୍ଯ୍ୟଟକ। ତେବେ ରାଜ୍ୟ ସରକାରଙ୍କର ପକ୍ଷରୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥାନ୍ତେ, ତାହେଲେ ଏ ଶାନ୍ତିଝର ଅଧିକରୁ ଅଧିକ ଉନ୍ନତି ହୋଇଥାନ୍ତା। ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।